ସନ୍ଧ୍ୟା ହେଲେ ମନରେ ବଢ଼ୁଛି ଡର। ଛାନିଆ ହେଇକି ଲୋକେ ଘରୁ ବାହାରୁ ନାହାନ୍ତି। ରାତି ଅଧାରେ ଆସୁଛି, ଗୋଟା ଗୋଟା ଖାଇଯାଉଛି, ଯାହାକୁ ଦେଖି ଭୟ କଲେଣି ଗ୍ରାମବାସୀ। ଏ କେମିତିକା ପଶୁ, ଯାହାକୁ ଦିନବେଳା ଖାଲି ଆଖିରେ ଦେଖି ହେଉନାହିଁ, କେବଳ ରାତି ହେଲେ ବାହାରୁଛି ଆଉ ଗିଳି ଦେଇ ପଳାଉଛି ଗୋଟା ଗୋଟା ଗାଈ ବାଛୁରୀମାନଙ୍କୁ, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଗାଁରେ କୁଆଡ଼େ ବୁଲୁଛି ଅଜଣା ପଶୁ, ଯାହା ପାଇଁ ସନ୍ଧ୍ୟା ହେଲେ ଗାଁରେ ହଇଚଇ ସୃଷ୍ଟି ହେଇଯାଉଛି। ଗାଁର ସମସ୍ତଙ୍କ ଘରେ ପଡ଼ିଯାଉଛି କବାଟ। ଭୟରେ ଲୋକମାନେ କାମ କରିବାକୁ ମଧ୍ୟ ଯାଇପାରୁନାହାନ୍ତି। ସେଇ ଭୟରେ ଗଉଡ଼ମାନେ ସନ୍ଧ୍ୟା ସମୟରେ ଗାଈକୁ ଚରେଇ ଗୋଶାଳାକୁ ଆଣିପାରୁନାହାନ୍ତି। କାଳେ ସନ୍ଧ୍ୟା ପୂର୍ବରୁ ଯଦି ଗାଁକୁ ଗାଈ ବାଛୁରୀକୁ ଧରି ନ ଯିବୁ, ତାହେଲେ ପୁଣି ମାଡ଼ି ଆସିବ ସେହି ଅଜଣା ପଶୁ ଆଉ ଖାଇଯିବ। ବଡ଼ ବଡ଼ ନଖରେ ପେଟରୁ ବାହାର କରିଦେବ ପୁଟା ଆଉ କ୍ଷଣକେ ନେଇଯିବ ଜୀବନ। ହଁ ଆଜ୍ଞା, ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତର ଘୁମୁସର ବନଖଣ୍ଡରେ। ସାଧାରଣତଃ ଦେଖିବାକୁ ଗଲେ ଗାଈମାନଙ୍କୁ ଗଉଡ଼ମାନେ ଜଙ୍ଗଲର ତଳିଆ ଅଞ୍ଚଳରେ ରଖିଥାନ୍ତି ଓ ବର୍ଷ ସାରା ଖୋଲା ଆକାଶ ତଳେ ରଖିଥାନ୍ତି। ଗାଈ ବାଛୁରୀମାନଙ୍କୁ ଚରାଇବାକୁ ନେଇ ସେମିତି ଖୋଲା ପଡ଼ିଆରେ ଛାଡ଼ି ଦିଅନ୍ତି ଗୋପାଳମାନେ। ନିଜ ଗାଁରେ ଗାଈ ଗୋରୁମାନଙ୍କ ପାଇଁ କିନ୍ତୁ ଖଣ୍ଡେ ଗୁହାଳ କରିବାକୁ ଘୁମୁସର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପାଖକୁ ନିଶାନ୍ତ ହେଲେଣି, କିନ୍ତୁ ସବୁ ଆଦେଶ କାଗଜ କଲମରେ ହିଁ ରହିଗଲା ବୋଲି କହୁଛନ୍ତି ଗ୍ରାମବାସୀ। ମହାବଳ ବାଘ ପାଟିରେ ଲାଗିଛି ଗାଈ ଗୋରୁମାନଙ୍କ ରକ୍ତ। ସେଇ ସ୍ୱାଦକୁ ସେ ଚାଖିବା ପାଇଁ ବାର ବାର ଆସୁଛି ଗାଁ ଅଭିମୁଖେ। ତେବେ ଏହି ପରିସ୍ଥିତିରେ ଗାଁରେ ବାଘ ଚଡ଼କ ଆସିବା ଦ୍ୱାରା ଗୋପାଳମାନେ ଦିନ ରାତି ଏକ କରି ଜଗି ବସୁଛନ୍ତି ବାଘକୁ। ବିଶେଷ ବାଘ ରାତ୍ରରେ ଆକ୍ରମଣ କରୁଥିବାରୁ ଗୋପାଳମାନେ ନିଜ ଜୀବନକୁ ବାଜି ଲଗେଇ ଗାଈ ଓ ବାଛୁରୀମାନଙ୍କୁ ରାତି ସାରା ଜଗି ବସୁଛନ୍ତି। ହାତରେ ବାଡ଼ି ଓ ଲଣ୍ଠନ ଧରି ଉଜାଗର ରହି ଭଗବାନଙ୍କ ଭରସାରେ ଗାଈ ଗୋଠରେ ରହୁଛନ୍ତି ଗୋପାଳ, ଯାହାକି ଘୁମୁସର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏହାକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଅଧିକାରୀ ବିଳମ୍ବରେ ଶୁଣୁଛନ୍ତି। ଯେଉଁଠାରେ କି ମହାବଳ ବାଘ ଗାଁରେ ପଶି ବିଗତ 3 ମାସରେ ପ୍ରାୟ 20 ଗାଈ ଗୋରୁକୁ ଖାଇ ମାରି ପକାଇଲାଣି। ସେପଟେ ବନ ବିଭାଗ ଟ୍ରାପ୍ କ୍ୟାମେରାରେ ବାଘ ଧରା ପଡ଼ୁନଥିବା କହିଛନ୍ତି। ଏନେଇ ଯେଉଁ ଗୋପାଳମାନଙ୍କ ଗାଈ ବାଛୁରୀମାନଙ୍କୁ ବାଘ ଖାଇଦେଉଛି, ସେମାନଙ୍କୁ କିଛି ମାତ୍ରାରେ କ୍ଷତିପୂରଣ ବାବଦକୁ ଦେଇ ଚୁପ୍ ରହିଯାଉଛନ୍ତି ବନ ବିଭାଗ।
ଆମର ସେ ଜନ୍ତୁଟି ଆଜି ପର୍ଯ୍ୟନ୍ତ 15ଟା କିଲିଂ କରିଛି। ଗାଈ, ମଇଁଷି, ବାଛୁରୀ ଏମିତି ହେଇକି 15ଟି କିଲିଂ କରିଛି। କିଲିଂର ଆମର 14ଟା କିଲିଂର ଆମେ ବର୍ତ୍ତମାନ ତାଙ୍କର ସେ କ୍ଲେମ୍ ସେଟଲମେଣ୍ଟ କରିଦେଇଛୁ, ଆମେ ପେମେଣ୍ଟ ଦେଇଦେଇଛୁ ବେନିଫିସିଆରୀମାନଙ୍କୁ। ଏବଂ ଆମର ରାତ୍ରିକାଳୀନ ପେଟ୍ରୋଲିଂ ଜାରି ରହିଛି। ସେମାନେ କେମିତି ଭୟଭୀତ ନ ହେବେ, ଆମେ ସେଇଟା ପାଇଁ ରାତ୍ରିକାଳୀନ ପେଟ୍ରୋଲିଂ କରାଯାଉଛି। ଏବଂ ଯେଉଁ ଗାଈ କୁଆଁର ଗୁଡ଼ାକ ଅଛି ଆମର ବିଭିନ୍ନ ସ୍ଥାନରେ, ଆମେ ସେଠି ଯାଇକି ମଧ୍ୟ ଆମର ଷ୍ଟାଫ୍ ମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମର ଯେଉଁ ଘୁମୁସରୀ ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତିର ସଭ୍ୟମାନେ ସବୁ ଆସିଥିଲେ, ସେମାନେ କେତେଟା ଏଜେଣ୍ଡା ଦେଇକି ମାନେ ଡିମାଣ୍ଡ କରିଛନ୍ତି। ଗାଈ କୁଆଁର ଗୁଡ଼ାକ ପାଖରେ ସୋଲାର ଲାଇଟ୍ ଲଗାଇବା ବ୍ୟବସ୍ଥା କରିବା ପାଇଁ କହିଛନ୍ତି ଏବଂ ସେମାନେ କେମିତି ଭୟର ବାତାବରଣରୁ ରକ୍ଷା ପାଇବେ, ସେଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ପରାମର୍ଶ କରି ସେଇ ବ୍ୟବସ୍ଥା କରିବୁ ଏବଂ ଆମର ଯେଉଁ ରାତ୍ରିକାଳୀନ ପେଟ୍ରୋଲିଂଟାକୁ ଆମେ ବଢ଼େଇବୁ। ଆମେ ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରିଛି, ଆମର ଯେତିକି ଯେତିକି ଗାଈ କୁଆଁର ଗୁଡ଼ାକ ଅଛି ବିଭିନ୍ନ ରେଞ୍ଜରେ, ତା'ର ଲିଷ୍ଟ ଆମକୁ ପ୍ରଦାନ କରିବେ। ଆମର ହେଲ୍ପଲାଇନ୍ ନମ୍ବର ପ୍ରତ୍ୟେକ ଗାଈ କୁଆଁର ପାଖରେ ରହିବ। ଯେତେବେଳେ କି ଜନ୍ତୁର କିଛି ଆଭାସ ପାଇଲେ, ସେମାନେ ଆମକୁ ତତ୍କ୍ଷଣାତ୍ ଜଣେଇଲେ ଆମେ ତାକୁ ବିହିତ ପଦକ୍ଷେପ ନେବୁ। ଆମେ ତାଙ୍କୁ କହିଛୁ, ଆମର ଜଏଣ୍ଟ ମିଟିଂ, ଆମର ପ୍ରତି ମାସକୁ ଥରେ ଲେଖା ଆମର ଜଏଣ୍ଟ ମିଟିଂ କରାଯିବ ବୋଲି ମୁଁ ତାକୁ
ତେବେ ହେଲ୍ପଲାଇନ୍ ନମ୍ବର ନ ଲାଗିବାରୁ ଘୁମୁସରବାସୀମାନଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି।
ମହାବଳ ବାଘର ପାଟିରେ ଲାଗିଛି ଗାଈ ଗୋରୁମାନଙ୍କର ରକ୍ତ ଏବଂ ସେଇ ସ୍ୱାଦକୁ ପରଖିବା ପାଇଁ ବାରମ୍ବାର ଆସୁଛି ଜଙ୍ଗଲ ଛାଡ଼ି ସହର ଅଭିମୁଖୀ ଏବଂ ଖାଇଯାଉଛି ଅନେକ ଗୁଡ଼ିଏ ଗାଈ ଗୋରୁକୁ। ଏଯାବତ୍ 3 ମାସ ମଧ୍ୟରେ 20 ଗୋଟି ଗାଈକୁ ଖାଇସାରିଲାଣି ଏବଂ ବନ ବିଭାଗ ମଧ୍ୟ ସେଇ ଗାଈ ଗୋରୁ ଖାଇଥିବା ଗୋପାଳକମାନଙ୍କୁ କିଛି ପରିମାଣରେ କମ୍ପେନସେସନ୍ ଦେଇ ନିଜର ଦାୟିତ୍ୱ ତୁଲାଇ ଦେଉଛି। ନା ଟ୍ରାକିଂ କରି ସେମାନେ ସେ ବାଘକୁ ଧରିବା ପାଇଁ ଚେଷ୍ଟା କରୁଛି, ନା ସେଇ ବାଘର କବଳରୁ ଗୋପାଳକମାନଙ୍କୁ ରକ୍ଷା କରିବା ପାଇଁ କୌଣସି ପ୍ରକାର ତତ୍ପରତା ପ୍ରକାଶ କରୁଛି।
ତେଣୁ ଏଠାରେ ପ୍ରଶ୍ନ ଉଠୁଛି, କେବେ ଏହି ମହାବଳ ବାଘ ଘୁମୁସର ଅଞ୍ଚଳରୁ ଧରାଯିବ ଏବଂ ଗୋପାଳକମାନେ ସୁରକ୍ଷିତ ହେବେ? ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।